ନମସ୍କାର। ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାର ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଭକ୍ତି ଓ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରକଳ୍ପ ହେବ ଓଡ଼ିଆ ଅସ୍ମିତାର ଅନ୍ୟାନ୍ୟ ନିଦର୍ଶନ। ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସର୍ବାଧିକ ସମନ୍ୱୟର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହାପ୍ରଭୁ ଉଦ୍ଦେଶ୍ୟରେ ଉକ୍ତ ନିବେଦନର କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖ ଦିନ ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ ଓ କଲେଜ ବନ୍ଦ ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଫ୍ଲିପକାର୍ଟ ରିପବ୍ଲିକ୍ ଡେ ସେଲ୍। ଫ୍ଲିପକାର୍ଟ ସେଲ୍ରେ ମିଳୁଛି 80% ପର୍ଯ୍ୟନ୍ତ ଡିସକାଉଣ୍ଟ। ବିଳମ୍ବ ନକରି ଅର୍ଡ଼ର କରନ୍ତୁ ଏହିସବୁ ପ୍ରଡ଼କ୍ଟ। ଯଦି ଆପଣ ଏକ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟ୍ୟାବଲେଟ୍ କିମ୍ବା ଏକ ନୂତନ ସ୍ମାର୍ଟ ଟିଭି କିଣିବାକୁ ଯାଉଛନ୍ତି, ତେବେ ପ୍ରସ୍ତୁତି କରିନିଅନ୍ତୁ watch list. Flipkart Republic day cell ଆରମ୍ଭ ହୋଇଯାଇଛି। ଜାନୁଆରୀ 13ରୁ ଫ୍ଲିପକାର୍ଟ ସେଲ୍ 6 ଦିନ ପାଇଁ ଚାଲିବ। ସେଲ୍ ସମୟରେ ଗ୍ରାହକମାନେ ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି ଉପରେ ଅନେକ ଡିସକାଉଣ୍ଟ ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଗର୍ଜିଲେ ପ୍ରାଥମିକ ଶିକ୍ଷକ। ପୁଣି ରାଜରାସ୍ତାରେ ଶୁଭିବ ଗୁରୁ ଗର୍ଜନ। ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାର ପାଲଟି ପାରବେ। ଏଥର ନଛୋଡ଼ା ବନ୍ଦ ଶିକ୍ଷକ ସଂଘ। ଜାନୁଆରୀ 29ରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ନେଇ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ବିଗତ ଦିନମାନଙ୍କରେ ସରକାର ବାରମ୍ବାର ସେମାନଙ୍କର ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ କୌଣସି ସୁଫଳ ମିଳିପାରି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ଜିଓର ଆସିଲା ଗୋଟେ ଶସ୍ତା ପ୍ଲାନ୍, ଯାହାକି ଜିଓ ପ୍ରିପେଡ୍ ରିଚାର୍ଜ ଯୋଜନା ସହିତ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ମାତ୍ର 219 ଟଙ୍କା ଯଦି ଆପଣ ଏହି ଯୋଜନା ନିଅନ୍ତି, ତେବେ ଆପଣ ଏଥିରେ 14 ଦିନର ବୈଧତା ପାଇବେ। ଆପଣ 14 ଦିନ ପାଇଁ ଯେକୌଣସି ନେଟୱାର୍କ ସମ୍ପୂର୍ଣ୍ଣ ମାଗଣା କଲିଂ କରିପାରିବେ। ଅନଲିମିଟେଡ଼ କଲିଂ ସହିତ ଆପଣ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇପାରିବେ। ଯଦି ଆମେ ଜିଓର ଏହି ରିଚାର୍ଜ ଯୋଜନାର ଉପଲବ୍ଧ ଡାଟା ସୁବିଧା ବିଷୟରେ ଆଲୋଚନା କରୁ, ତେବେ ଏଥିରେ 14 ଦିନର ବୈଧତା ପାଇଁ ଉପଭୋକ୍ତାମାନେ ମୋଟ 42 ଜିବି ଡାଟା ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 3 ଜିବି ଇଣ୍ଟରନେଟ୍ ଡାଟା ବ୍ୟବହାର କରିପାରିବେ। ଏହି ଯୋଜନାର କମ୍ପାନୀ ଗ୍ରାହକଙ୍କୁ 25 ଟଙ୍କା ମୂଲ୍ୟରେ 2 ଜିବି ଡାଟା ଦେଉଛି। ଏହାର ଅର୍ଥ ଆପଣ ଏଥିରେ ସମୁଦାୟ 44 ଜିବି ଡାଟା ପାଇବେ। ଜିଓର ସମସ୍ତ ନିୟମିତ ରିଚାର୍ଜ ଯୋଜନା ପରି ଏହି ଯୋଜନାରେ ଗ୍ରାହକମାନେ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡ୍ର ମାଗଣା ସବସ୍କ୍ରିପସନ୍ ମଧ୍ୟ ପାଇଥାନ୍ତି। ଜିଓ ସିନେମାର ମାଗଣା ସବସ୍କ୍ରିପସନ୍ ହେତୁ ଆପଣ ଚଳଚ୍ଚିତ୍ର, ୱେବ୍ ସିରିଜ୍ ଏବଂ ଅନ୍ୟାନ୍ୟ ଟିଭି ଶୋ ଉପଭୋଗ ମଧ୍ୟ କରି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 1 ଗ୍ରାମକୁ ରହିଛି 5800 ଟଙ୍କା, 8 ଗ୍ରାମକୁ ରହିଛି 46,400 ଟଙ୍କା, 10 ଗ୍ରାମକୁ ରହିଛି 58,000, 100 ଗ୍ରାମକୁ ରହିଛି 5,80,000 ଟଙ୍କା। ତ ଆପଣମାନେ ଜାଣିଲେ 22 କ୍ୟାରେଟ୍ ଗୋଲ୍ଡ। ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଆଜିର ରେଟ୍ କେତେ ରହିଛି। ତ ଆଜି 1 ଗ୍ରାମକୁ ରହିଛି 6327 ଟଙ୍କା, 8 ଗ୍ରାମକୁ ରହିଛି 50,616 ଟଙ୍କା, 10 ଗ୍ରାମକୁ ରହିଛି 63,270 ଟଙ୍କା, 100 ଗ୍ରାମକୁ ରହିଛି 6,32,700 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜିଠାରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ମଣିପୁରର ଥୌବାଲ ଜିଲ୍ଲାଠାରୁ ଆରମ୍ଭ କରି ମାର୍ଚ୍ଚ 20ରେ ମୁମ୍ବାଇରେ ଶେଷ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଉଛି। ଏହି ଯାତ୍ରା ଆରମ୍ଭ କରିବା ପୂର୍ବରୁ କଂଗ୍ରେସ କହିଛି ଯେ ଏହା ଏକ ରାଜନୈତିକ ଦଳ ନୁହେଁ, ବରଂ ଏହା ଆଦର୍ଶଗତ ଯାତ୍ରା। 66 ଦିନ ଧରି ଚାଲିବାକୁ ଥିବା ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଦେଶର 15ଟି ରାଜ୍ୟ ଦେଇ ଗତି କରିବ। ଏହି ଯାତ୍ରା ପାଦରେ ଏବଂ ବସ୍ ଦ୍ୱାରା। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି 20 ଟଙ୍କା କମ୍ରେ ମିଳିବ ପେଟ୍ରୋଲ, ଚାଳକଙ୍କୁ କେବଳ ଏହି ଦିନକୁ ଅପେକ୍ଷା।
ରୁଷ ୟୁକ୍ରେନ ଯୁଦ୍ଧ ଦିନକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଥିଲା। ତେବେ କିଛି ଦିନର ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷ ହେବ ଏହି ସ୍ଥିର ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରିବ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲର ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହା 2025ରେ ଆହୁରି ତଳକୁ ଖସିପାରେ। ବ୍ୟାରେଲ ପିଛା ଏହି ମୂଲ୍ୟ $60 ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ରାସନ କାର୍ଡ଼ରେ ଆସିଲା ଗୋଟେ ବଡ଼ ଖବର। ଏବେ ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡ଼ଧାରୀଙ୍କ ଜୀବନ ଧାରଣ ମାନ ବୃଦ୍ଧି ପାଇବାରେ ସହାୟକ ହେବ। ଆଧୁନିକ ଯୁଗରେ ଫୋନ୍ ମାଧ୍ୟମରେ ଏଡ଼ିଟିଂ ବୃଦ୍ଧି ପାଇବାରେ ଲାଗିଛି। ଫୋନ୍ ମାଧ୍ୟମରେ ଆମଦାନୀର ବାଟ ଖୁବ୍ ସହଜରେ ଖୋଲୁଛି। ଏହାକୁ ଦୃଷ୍ଟିରେ ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାର ଯୁବକ ଯୁବତୀଙ୍କୁ ତାଲିମ ଦେବା ଆରମ୍ଭ କରିଛି। ଯଦି ଆପଣ ଏଥିରେ ସାମାନ୍ୟ ମନୋନିବେଶ କରିବେ, ତେବେ ଆପଣଙ୍କୁ ଅତି ସହଜରେ ନିଯୁକ୍ତି ମିଳିବ। ଚନ୍ଦ୍ରଗିରି ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭର ତାଲିମ ସଂସ୍ଥା ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ମାଗଣାରେ ଭିଡ଼ିଓ ଏବଂ ଫଟୋଗ୍ରାଫିର ଏଡ଼ିଟିଂ ପ୍ରଶିକ୍ଷଣ ଦିଆଯାଉଛି। ଏହି ତାଲିମ 30 ଦିନ ମଧ୍ୟରେ ଦିଆଯିବ। ଏହି ତାଲିମ ପାଇଁ ଜଣେ ଯୁବକ ବା ଯୁବତୀ ପରିବାରର ରାସନ କାର୍ଡ଼ ରହିଥିବା ଆବଶ୍ୟକ। ସମ୍ପୂର୍ଣ୍ଣ ଯୁବକ ବା ବ୍ୟକ୍ତିଙ୍କ ବୟସ 15ରୁ 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କେବଳ ଗ୍ରାମୀଣ ଇଲାକାରେ ହିଁ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ କିଛି ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆବଶ୍ୟକ। ତାଲିମ ଆବଶ୍ୟକ ମ୍ୟାଟ୍ରିକ୍ ପାସ୍ ହୋଇଥିବା ଆବଶ୍ୟକ। ତାଲିମ ସମୟରେ ଯୁବକ ବା ଯୁବତୀଙ୍କୁ ମାଗଣାରେ ଖାଇବା ଦେବା ସହ କିଛି ଟଙ୍କା ଷ୍ଟାଇପେଣ୍ଡ ଆକାରରେ ଦିଆଯିବ। ତାଲିମ ଶେଷ ହେବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ଅଧିକ ତଥ୍ୟ ପାଇଥିବା ଚାହୁଁଥିବା ବ୍ୟକ୍ତିବିଶେଷମାନେ ୟୁନିୟନ ବ୍ୟାଙ୍କ ଗ୍ରାମୀଣ ଆତ୍ମନିର୍ଭରଶୀଳ ତାଲିମ ସଂସ୍ଥା 11 ସହ ଯୋଗାଯୋଗ କରିପାରିବେ।